ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଜୁନ ମାସରେ ଏହି ପାଞ୍ଚଟି ରାଶି ବ୍ୟକ୍ତିବିଶେଷଙ୍କର ଚମକିବ ଭାଗ୍ୟ, ଆପଣଙ୍କୁ ଅପାର କରୁଣା ଗ୍ରହମାନଙ୍କର ମିଳିବ। ଆସନ୍ତୁ ଜାଣିବା ପ୍ରିୟ ଦର୍ଶକ ବନ୍ଧୁ, ସେ ପାଞ୍ଚଟି ରାଶି କିଏ। ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡରେ ଘଟିବାକୁ ଯାଉଛି ଏକ ବଡ଼ ମହାସଂଯୋଗ। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ, ଯିଏକି ମାନ, ସମ୍ମାନ ଏବଂ ନେତୃତ୍ୱର କାରକ, ସେ ଜୁନ୍ ମାସରେ ତିନିଥର ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସର୍ବପ୍ରଥମେ 8 ଜୁନ 1:39 ମିନିଟରେ ସୂର୍ଯ୍ୟଦେବ ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିବେ, ଅର୍ଥାତ୍ ଆଜି। ଏହାପରେ 15 ଜୁନ ଦ୍ୱିପ୍ରହର 12ଟା 58 ମିନିଟରେ ମିଥୁନ ରାଶିକୁ ଏବଂ ଶେଷରେ 22 ଜୁନ 12ଟା 31 ମିନିଟରେ ଆର୍ଦ୍ରା ନକ୍ଷତ୍ରରେ ପ୍ରବେଶ କରିବେ। ଏହି ସୂର୍ଯ୍ୟଙ୍କର ଏହି ତିନୋଟି ବଡ଼ ପରିବର୍ତ୍ତନ କିଛି ରାଶି ପାଇଁ ଚିନ୍ତା ବଢ଼ାଇବାକୁ ଥିବାବେଳେ ପାଞ୍ଚଟି ଭାଗ୍ୟଶାଳୀ ରାଶି ପାଇଁ ମାସ ସାରା ସୁବର୍ଣ୍ଣ ସୁଯୋଗ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କିଏ ସେଇ ପାଞ୍ଚଟି ରାଶି ଏବଂ ସେମାନଙ୍କ ଜୀବନରେ ଏହି ସମୟରେ କଣ ପ୍ରଭାବ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେ ପାଞ୍ଚଟି ରାଶି ଭିତରୁ ପ୍ରଥମେ ରହୁଛି ମେଷ ରାଶି। କଣ ମେଷ ରାଶି ନା, ସୂର୍ଯ୍ୟଙ୍କ କୃପାରୁ ଏହି ରାଶି ବ୍ୟକ୍ତି ବିଶେଷ ବନ୍ଧୁମାନଙ୍କ ସହ ଉତ୍ତମ ସମୟ କାଟିବେ, ଯାହା ଫଳରେ ମାନସିକ ଚିନ୍ତା ସମ୍ପୂର୍ଣ୍ଣ ଦୂର ହେବ। କୌଣସି ବିଶେଷ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିଲେ କୌଣସି ବଡ଼ ରୋଗରୁ ରକ୍ଷା ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦ୍ୱିତୀୟ ରାଶି ହେଉଛି କଣ ନା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବ। ଖାସ କରି ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପିଲାମାନଙ୍କର ପଢ଼ାପଢ଼ିରେ ରୁଚି ବଢ଼ିବ ଏବଂ ପରୀକ୍ଷାରେ ଭଲ ନମ୍ବର ଆସିବାର ସମ୍ଭାବନା ଅଛି। ପରିବାରର ପୂର୍ଣ୍ଣ ସମର୍ଥନ ମିଳିବା ଦ୍ୱାରା ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ଅନୁସାରେ ସରିଯିବ ଏବଂ ବାଦ ବିବାଦରୁ ଦୂରେଇ ରହିବେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ତୃତୀୟ ନମ୍ବର ରାଶି କଣ ରହୁଛି ନା, ରାଶି ଚକ୍ରର ପଞ୍ଚମ ରାଶି ବା ଆମେ କହୁଥିବା ଭିଡିଓ ମାଧ୍ୟମରେ ଯୋଉ ପାଞ୍ଚଟି ରାଶି ଥିଲା, ସେ ପାଞ୍ଚଟି ରାଶି ଭିତରୁ ତୃତୀୟ ନମ୍ବର ରାଶି କଣ ନା ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ବାଦ ବିବାଦରୁ ମୁକ୍ତି ମିଳିବା କାରଣରୁ ଆପଣ ପୂର୍ବ ଅପେକ୍ଷା ଅଧିକ ଖୁସି ଓ ପ୍ରସନ୍ନ ରହିବେ। ଯଦି କହିବା କର୍ମଜୀବୀ ବ୍ୟକ୍ତିମାନେ ନିଜ, ଯଦି ଆମେ କହିବା ବୁଦ୍ଧିରେ ସଠିକ ପ୍ରୟୋଗ କରି କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ହାସଲ କରିବେ। ଏହା ସହ ଜୀବନସାଥୀଙ୍କ ସମସ୍ତ ଆବଶ୍ୟକତା ଆପଣ ସଠିକ ସମୟରେ ପୂରଣ କରିବାରେ ସଫଳ ମଧ୍ୟ। ସେଇଭଳି ସ୍ଥିତିରେ 4 ନମ୍ବର ରାଶି କଣ ନା ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିବ। ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ବା କଳହ ଚାଲିଥାଏ, ତେବେ ତାହା ଏବେ ସମ୍ପୂର୍ଣ୍ଣ ଦୂର ହେବ। ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ ଜଡ଼ିତ ରହିବେ, ଯାହାର ଶୁଭଫଳ ଖୁବ୍ ଶୀଘ୍ର ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଆୟ ବୃଦ୍ଧି ହେବାରେ ପ୍ରବଳ ଯୋଗ ସୃଷ୍ଟି ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଏହି ସମୟରେ ଖୁସିରେ ରହିବେ। ଅଫିସରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କୁ ମିଳିବ, ଯାହା ଫଳରେ କର୍ମକ୍ଷେତ୍ରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ।
ଏଥିସହିତ ଦୀର୍ଘ ଦିନରୁ ଚାଲି ଆସୁଥିବା ଆର୍ଥିକ ଅଭାବ ଓ ଟଙ୍କା ପଇସା ସମସ୍ୟାରୁ ସ୍ଥାୟୀ ଭାବେ ମୁକ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏହି ଜୁନ୍ ମାସରେ ଯେଉଁ ୫ଟି ରାଶିର ଭାଗ୍ୟ ଚମକିବ, ସେ ୫ଟି ରାଶି ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।